ସମସ୍ତଙ୍କୁ ନମସ୍କାର। ଆଉ ମୋର ଆଶା ଅଛି ଫିଲ୍ମଟା ଅବଭିୟସଲି ଭଲ ହେବ। ତୋ ଇସ୍କରେ ମୋତେ ଟାଇଟଲ୍ଟା ବହୁତ ଭଲ ଲାଗେ ଆଣ୍ଡ ଟାଇଟଲ୍ ଆମେ ସବୁ ବସିକି ଫାଇନାଲ୍ କରିଥିଲୁ ତୋ ଇସ୍କରେ। ଆଣ୍ଡ ଷ୍ଟୋରିଟା ବହୁତ ଟୁଇଷ୍ଟ ଅଛି ଷ୍ଟୋରିରେ, ବହୁତ ଭଲ ବି ଲାଗିବ ଆପଣମାନଙ୍କୁ, ବହୁତ କମେଡ଼ି ଆଉ ଆକ୍ସନ୍ ଭିତରେ ଅଛି। ଆଣ୍ଡ ନୂଆ ଯୋଡ଼ି ଯେମିତି କହିଲେ ସନ୍ମୀରା, ସବୁବେଳେ ଓଡ଼ିଶା ଦର୍ଶକ ନୂଆ ଯୋଡ଼ିକୁ ଦେଖିବାକୁ ପସନ୍ଦ କରନ୍ତି। ଆଣ୍ଡ ମୋର ସେତିକି ଆଶା କି ଏଇ ନୂଆ ଯୋଡ଼ିର ଭଲ ବି ହେବ, because ଦୁଇ ଜଣ ଆମର 100% ଦେବୁ। ତାପରେ ସବୁ hope for the best. Media ଭାଇମାନଙ୍କର କାମ କି କେତେ ପ୍ରଚାର କରିବେ, କେତେ ଫିଲ୍ମଟା କେତେ ଭଲ ହେବ। କ୍ୟାରେକ୍ଟର ଟିକେ ଚେଞ୍ଜ ଅଛି, ମୁଁ ବହୁତ କିଛି ଭୁଲି ଯାଉଛି, ପୁଣି ମନେ ପକାଇ ଦେଉଛି, ତ ସେମିତି ଗୋଟେ ଅଛି। କମେଡ଼ି ଅଛି, ବହୁତ କିଛି କମେଡ଼ି ଆଉ ଆକ୍ସନ୍ ଅଛି। ଯେତେବେଳେ କମେଡ଼ି ହେଉଛି ସେତିକିବେଳେ ଆକ୍ସନ୍ ପଶିଯାଉଛି, ଆକ୍ସନ୍ ହେଲେ କମେଡ଼ି ପଶିଯାଉଛି। ଆପଣ ଜାଣିପାରିବେ କି ଆକ୍ସନ୍ ମାନେ ଆକ୍ସନ୍ରେ ବି କମେଡ଼ି ଅଛି। ସୋ ମୋର ସେତିକି ବିଶ୍ୱାସ କି ନିଶ୍ଚୟ ଫିଲ୍ମଟା ଭଲ ଲାଗିବ। ଗୋଟେ ନୂଆ ଧାରଣା ଏନ୍ ପାଢ଼ୀ ସାର୍ ଆଣୁଛନ୍ତି, ବହୁତ ଦିନ ପରେ ବ୍ୟାକ୍ କରୁଛନ୍ତି।
ବହୁତ ଏକ୍ସାଇଟେଡ଼ ଅଛି। ମୋର ଲାଷ୍ଟ ଫିଲ୍ମ ଲଭ୍ ଏକ୍ସପ୍ରେସ୍ ପରେ ଲୋକମାନଙ୍କର ବହୁତ ଭଲ ପାଇବା ନେଇସାରିଲା ପରେ, ମ୍ୟୁଜିକ୍ରୁ ହଉ କି ମୋର ଯେଉଁ କ୍ୟାରେକ୍ଟର ପ୍ଲେ କରିଥିଲି ଶ୍ରଦ୍ଧାର ହଉ, ତ ଏଇଟା ଗୋଟେ ନୂଆ ଫିଲ୍ମ ଷ୍ଟାର୍ଟ ହେଉଛି, ଗୋଟେ ନୂଆ କାହାଣୀ ସହିତ, ଗୋଟେ ନୂଆ କ୍ୟାରେକ୍ଟର ସହିତ, ଗୋଟେ ନୂଆ ଟିମ୍ ସହିତ। ଫର୍ଷ୍ଟ ଟାଇମ୍ ପାଇଁ ଏନ୍ ପାଢ଼ୀ ସାର୍ଙ୍କ ସହିତ କାମ କରିବାକୁ ମିଳୁଛି ଆଉ ଫର୍ଷ୍ଟ ଟାଇମ୍ ପାଇଁ ପେୟାରିଂ ହେଉଛି ମୋର ଜ୍ୟୋତିଙ୍କ ସହିତ। ସୋ ହୋପ୍ କରୁଛି ଯେଉଁ କ୍ୟାରେକ୍ଟରଟା ମାନେ ମୋତେ ଦିଆହେଇଛି ଆଣ୍ଡ ଯେଉଁ ଫିଲ୍ମର ଷ୍ଟୋରି ଲାଇନ୍ ଅଛି, ତାକୁ ମୁଁ ଯେମିତି ଜଷ୍ଟିସ୍ ଦେଇପାରିବି ବୋଲି।
ମାନେ ଗୀତ ଗୁଡ଼ାକ ଆକ୍ଚୁଆଲି ତୋ ଇସ୍କରେ ଗୋଟେ ଟୋଟାଲି ଲଭ୍ ଷ୍ଟୋରି ଫିଲ୍ମ। ସବୁ ଗୀତ ଗୁଡ଼ାକ ପ୍ରାୟ ରୋମାଣ୍ଟିକ୍, ଛେଡ଼ଛାଡ଼ ବେଶୀ କରାହେଇନି, ତଥାପି ଛେଡ଼ଛାଡ଼ ଗୀତ ଅଛି। ରୋମାଣ୍ଟିକ୍ ଗୀତ ଗୁଡ଼ାକ ଟିକେ ବେଶୀ ରଖିଛି। ଆଉ ଯାହା ସ୍କୋପ୍ ଥିଲା ବେଶୀ ପ୍ରାୟ ରୋମାଣ୍ଟିକ୍ ଗୀତ ରହିଛି। ଆଉ ଜ୍ୟୋତି ଆଉ ସନ୍ମୀରା ନିଶ୍ଚିତ ଭାବରେ ତାଙ୍କୁ ଧ୍ୟାନରେ ରଖିକିରି ଗୀତ କରାହେଇଛି ଆଉ ତାଙ୍କୁ ନେଇକିରି ଗୀତ କରାହେଇଛି।
ପ୍ରଥମେ ମୁଁ ଏ ପ୍ରଯୋଜନା ସଂସ୍ଥା ବିଷୟରେ କିଛି କହିଦିଏ। ଇଏ ହେଉଛି ବ୍ରହ୍ମପୁରର ଗୋଟେ ପ୍ରଯୋଜନା ସଂସ୍ଥା, ଯାହାର ନାଁ ହେଉଛି ସାଇ କୃଷ୍ଣା ଫିଲ୍ମସ୍। ଏହି ଫିଲ୍ମରେ ରୋହିତ ଆଉ ଟି ଆପାର, ରୋହିତ ପ୍ରଡ୍ୟୁସର ଅଛନ୍ତି, ଟି ଆପାର ସହ ପ୍ରଯୋଜକ ଅଛନ୍ତି। କାହାଣୀ ଲେଖିଛନ୍ତି ପବିତ୍ର ନାୟକ। ବଡ଼ ସୁନ୍ଦର, ଭଲ ସୁନ୍ଦର କାହାଣୀ ଗୋଟେ ଲେଖିଛନ୍ତି, ପାରିବାରିକ କାହାଣୀ। ଆଉ ଏଥିରେ ସସ୍ପେନ୍ସ ଆଉ କନଫ୍ୟୁଜନ୍ ବହୁତ ଭରି ହେଇକି ରହିଛି। ଏ କାହାଣୀର ମୁଖ୍ୟ ଆକର୍ଷଣ ହେଉଛି ସେଇ କନଫ୍ୟୁଜନ୍। ଦୁଇଟା ପୁଅ ଦୁଇ ଭାଇ, ଦୁଇଟା ଝିଅ ଦୁଇ ଭଉଣୀ। ଦୁଇ ଭାଇ ଗୋଟେ ଝିଅକୁ ଭଲ ପାଉଛନ୍ତି, ଦୁଇ ଭଉଣୀ ଗୋଟେ ପୁଅକୁ ଭଲ ପାଉଛନ୍ତି। ତ ଆମେ ଟାଇଟଲ୍ ଏ ତୋ ଇସ୍କରେ ଏଥିପାଇଁ ରଖିଛୁ ଯେ କ୍ଲାଇମେକ୍ସରେ ଅଡ଼ିଏନ୍ସ ଜାଣିବେ କିଏ କାହାକୁ ପାଉଛି, କାହା ଇସ୍କ କାହାର।